3 ଜଣ ବାଘଛାଲ ବେପାରୀକୁ ଗିରଫ କଲା ବନ ବିଭାଗ। ବାଘଛାଲ ଡିଲ୍ କରିବାକୁ ବାହାରିଥିଲେ ଏହି 3 ଜଣ ଅଭିଯୁକ୍ତ। ହେଲେ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଏହି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଫୁଲବାଣୀ ବନ ବିଭାଗ ପକ୍ଷରୁ ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଗୋଦାରୀ ଏୟାରଷ୍ଟ୍ରିପ୍ ନିକଟରେ ବାଘ ଛାଲକୁ ନେଇ ଡିଲ୍ ଚାଲିଥିବା ବେଳେ ପହଞ୍ଚିଗଲା ବନ ବିଭାଗ। ଏବେ 3 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ବାଇକ୍ ଓ ତିନୋଟି ମୋବାଇଲ ଜବତ କରିଛି ବନ ବିଭାଗ। ଅଭିଯୁକ୍ତମାନେ ହେଲେ ପିରିକୁଡ଼ି ପଞ୍ଚାୟତର ପାକାଡାମ୍ବା ଗ୍ରାମର ତ୍ରିନାଥ କହଁର, ଅନ୍ୟ ଜଣେ ହେଲେ ଗୁମୁରିଖୋଲ ଗ୍ରାମର ସଞ୍ଜୟ ମଲ୍ଲିକ ଏବଂ ସଦର ଥାନା ଅଞ୍ଚଳର ଦଡ଼କି ଗ୍ରାମର ପ୍ରଭାତ ମଲ୍ଲିକଙ୍କୁ ଗିରଫ କରିଛି ବନ ବିଭାଗ।
କି ଆମର जो ଗୋଦାରୀ ଏୟାର ଷ୍ଟ୍ରିପ୍ ଏରିଆ ଅଛି, ସେ ପାଖାପାଖି କିଛି ମାନେ ଡିଲ୍ ହେବ। ତ ଏଇ ଇନଫର୍ମେସନ୍ ପାଇଲା ପରେ 1 ସେପ୍ଟେମ୍ବରକୁ ସେମାନେ ପାଖାପାଖି 3:30 ବଜେ ସେମାନେ ପାଇଲେ କି ସେଠି 3 ଜଣ ଅଛନ୍ତି। ତ ତାଙ୍କୁ ସେମାନେ ଗିରଫ, ତାଙ୍କୁ ସେମାନେ ଡିଟେନ୍ କଲେ। ତ ତାଙ୍କର ଯେବେ ସର୍ଚ୍ଚ ହେଲା ସେ ଏରିଆରେ, ତାଙ୍କର ଏୟାର ବ୍ୟାଗ୍ ଭିତରେ ଗୋଟେ ଆମକୁ ଲେପର୍ଡ ସ୍କିନ୍ ମିଳିଲା। ତାଙ୍କର ପାଖରେ ତିନିଟା ମୋବାଇଲ ଫୋନ୍ ଥିଲେ। ତାଙ୍କର ଯେଉଁ ଦୁଇଟା ବାଇକ୍ ଥିଲେ, ସେ ସବୁ ଆମେ ଧରିକି ଏଠି ଆମେ ନେଇ ଆସିଲୁ।
ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ଆଗରୁ ଏମିତି କେତେଥର ବାଘ ଚମଡ଼ା ବିକ୍ରି କରିଛନ୍ତି ଏବଂ ଏମାନଙ୍କ ସହ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି, ତାହା ତଦନ୍ତ କରିବ ବନ ବିଭାଗ। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।